ଆନ୍ଧ୍ର ଦୋସା ନା ପିଆଜ ଦୋସା। ଦେଖନ୍ତୁ, ଆନ୍ଧ୍ରରେ ଦୋସାଟା ଦେଖନ୍ତୁ, ପିଆଜ ଅଲଗା, ପିଠାଟା ଅଲଗା। କିଛି ନାହିଁ। ହ୍ୟାଲୋ ଗାଇସ୍, ଆମକୁ ଆନ୍ଧ୍ର ବାଲା ମାଇଲେ, ଆମେ ତାଙ୍କୁ ମାରିଦେଲୁ।
ଚାରିଟା ପାଣି ବୋତଲ।
ଆମର ଇଟଲି ଆଉ ଦୋସାକୁ ନେଲା ଚାରିଟା, ଚାରିଟା କେତେ ଟଙ୍କା ନେଲା?
220।
220 ଟଙ୍କା ନେଲା। ସେ ଭାବିଲା ଆସିଲା ଆମେ ଗାଁରୁ ଆଇଛୁ, ଆଉ ତିନିଟା ପାଣି ବୋତଲ ନେଇ ପଳେଇନୁ, ପିଇଦେଲୁ। ହିସାବ ବରାବର।
ଆଙ୍କୁ ପଚାରେ, ତମେ ପଇସା ଦେଇକି ଆଣ।
ଆମେ ମାଗଣା ମାଗଣା। ଫ୍ରେଣ୍ଡସ୍, ରିଙ୍କୁ ସମରାଜ ନ୍ୟୁ ବ୍ଲଗ୍ ଯେ ଫେର ବାହାରିଲି, ଓଡ଼ିଶା ଛାଡ଼ିଲି। ଆଉ ଯେହେତୁ ଏତେ ଜୋର ଏ ଯେଉଁ ୱାର ଚାଲିଛି, ଯୁଦ୍ଧ ଯେଉଁ ଚାଲିଛି, ସ୍ପେଶାଲ ଫୋର୍ସ ଉପରେ ମୋତେ ଡାକିଛନ୍ତି, ମୁଁ ଯାଉଛି ବର୍ତ୍ତମାନ। ଆଉ କ'ଣ ଏକ ଦୁଇ ସାଙ୍ଗ ନେଇକି ଯାଉଛି, କାଳେ କ'ଣ ହବ।
ଯିବୁନୁ ଭାଇ, ଛାଡ଼ିବାକୁ ଯାଉଛୁ। ବହୁତ ବଡ଼ ମିଛ କଥା। ଭାବିଛନ୍ତି ଆମେ ତାଙ୍କୁ ଆନ୍ଧ୍ରରେ ଛାଡ଼ିବାକୁ ଯାଉଛୁ, କିନ୍ତୁ ମିଛ କଥା।
ମୁଁ ନାଇଁ, ପ୍ରକୃତରେ ମୁଁ ଏଠୁ ପଳଉନି, କାଳେ ଓଡ଼ିଶା ଉପରେ ଏଇ ଚାନ୍ଦିପୁରଟା ରହୁଛି ନା, ଭାରି ଭୟ ଟିକେ ରହୁଛି ହେଲା, ସେଥିପାଇଁ ପଳେଇଲୁ ଆନ୍ଧ୍ର।
ଭୁଲ କଥା ଭାଇ।
ଆଉ ଆନ୍ଧ୍ର ପଳଉନି, ଏଠି ଆଉ କିଏ ଦେଖୁଛି, କିଏ କ'ଣ କରିବ?
ଭାଇ, ତମ ପ୍ରେମରେ ଆମେ ପାଗଳ, ତମେ ଆମକୁ ଏଭଳି ଛାଡ଼ି ଦେଇ ଚାଲି ଯାଉଛ।
ଆଉ ବର୍ତ୍ତମାନ ଆମେ ଆନ୍ଧ୍ର ଚାଲିଲୁ, ଆଉ ଏ ଓଡ଼ିଶା ରହି ହେବନି ବର୍ତ୍ତମାନ, ଯେଉଁ ଚାନ୍ଦିପୁର ଉପରେ ଆଟାକ୍ ଫାଟାକ୍ ହେଇଯିବ। ଆଉ ବର୍ତ୍ତମାନ ଆନ୍ଧ୍ର ପଳେଇବା।
ଆଗେ ଜିତ ମାଉଣ୍ଟେନ ଡ୍ୟୁ।
ମୁଁ ନା, ମୁଁ ସ୍ପେଶାଲ ଫୋର୍ସ ଉପରେ ଯିବି, ସେଠି ପୁରା ଆନ୍ଧ୍ରରୁ ଲଢ଼ିବି। ଓକେ, ଆଉ ଆମର ବସ୍ ଆସିକି ପହଞ୍ଚିଗଲାଣି, ଯାଇ ବର୍ତ୍ତମାନ ପହଞ୍ଚିବା। ବର୍ତ୍ତମାନ ଆସି ବସ୍ରେ ବସିଯାଇଛି ଆଉ ଛାଡ଼ିବ ବର୍ତ୍ତମାନ ଆନ୍ଧ୍ର। ଯେହେତୁ ସବୁ କମାଣ୍ଡୋ ଫୋର୍ସ ଗୁଡ଼ାକ, ସ୍ପେଶାଲ ଫୋର୍ସ ଧରିକି ଯାଉଛି, ପାକିସ୍ତାନ ସହିତ ଲଢ଼ା। ଯଦି ବଞ୍ଚିକି ଆଇଲୁ ତ ଯାହା ହବ, ଆଉ ଫେର ଲଢ଼ିବୁ। ଆଉ ବର୍ତ୍ତମାନ ଛାଡ଼ିବାକୁ ଆସିଛନ୍ତି, ଦେଖନ୍ତୁ। ଭରତ ଭାଇ ବର୍ତ୍ତମାନ ଆସିଥିଲେ, ରବି ଆସିଛି। ରବି ଫେରିଲେ ତୁମର ଆଉ। ଭାଇ ଆସିଯାଇଛି। ମାମୁଁ, ଏ ମାମୁଁ, ମାମୁଁ, ମାମୁଁ ଦାୟିତ୍ୱବାନ ଲୋକଟା। ଏ କଣ? କଣ ପିଲା ଆସିନାହାନ୍ତି, କୁଆଡେ ଆଇଛ?
ଭାଇ, ମାମୁଁ ବୟସ।
ବଢିଆ ଝାରସୁଗୁଡା, ସାବାସ, ବଢିଆ ଅଛି, ସାବାସ। ଆଉ 2 କିଲୋମିଟର ଚାଲି ଯାଅ। ହାଲକା ଟିକେ ଢାଳି ଦେଲେ ଆମ ମିଷ୍ଟର ଫୁରସାଜ ନଟେ ପର ବାଟରେ ମୁତୁଛୁ, ଖରାପ ନାଗୁନି? ଇଏ କି ଅବସ୍ଥା ନଟେ? ହବନି, ଏବେ ଖୋଲି ପକେଇବା ନା। ବଢିଆ ଲୋକେସନ ଆମେ ରଖିଦେଇଛନ୍ତି। ବର୍ତ୍ତମାନ ଆମେ ଟିକେ 1, 2, 3 କରିବାକୁ ଆସିଛୁ। ଆଉ ମିଳିଲା ମାଲ ପାଣି ଲଗେଇ ଖାଇବ।
ନାହିଁ ବେ।
ଏ ଆନ୍ଧ୍ରା ଖାଇବାଟା ହେଲା।
ମୋର ଆସୁନି।
କେତେ ସ୍ନେହ ଦଉଛୁ ନା?
ବି ଦେଇଦେତା ହେଲା କହୁନୁ। Finally we all back to Risu କଣ ରିଙ୍କୁସ୍ ମେମୋରି।
ତ ଖାଉଛୁ ବା କଣ କଣ?
ହଁ, ହେଇଆ ମୁଁ କହି ଦଉଥିଲି, ଇଏ କହି ଜାଣୁନି ନା। Like, follow.
Final ଏବେ ଖାଲି ଏନ୍ଜୟ ହବ ଆନ୍ଧ୍ରର, ଆଉ କଣ। ବରାଟା ଟେଷ୍ଟ ଅଛି ନୁହଁ ନଟେ?
ବରାଟା ଟେଷ୍ଟ ନାହିଁ।
ବରାଟା ବରା ଭଳି ହେଇଛି।
ବରାଟା ବାରା ଭଳିଆ। ଆମେ ବାହାରିବୁ। ଖୋର୍ଦ୍ଧାରେ ଥିଲୁ, ବହୁତ ସମୟ ଧରି ରହିଯାଇଥିଲୁ। ଚାલો। ଓକେ ଗାଇଜ, ବର୍ତ୍ତମାନ ଆପଣଙ୍କ ଅପେକ୍ଷାରେ ଚିଲିକା ଢାବା।
ରିଙ୍କୁସ୍ ମେମୋରିର ମୋବାଇଲରେ ଆମେ ଜାମ୍ ହେଇଛୁ ଆଉ ଅଛୁ ଆମେ ଚିଲିକା ଢାବା।
ମାମୁଁ କାଇଁ? ମାମୁଁ ଲାଷ୍ଟ ଲଗେଇଲେ, ମୁଁ ଦୁଃଖ ସହିପାରିନି, ମୁଁ ଟିକେ ଲଗେଇ ଦେଇ ଗୀତଟା।
ତୁ କଣ କରୁଥିଲୁ କହିଲୁ?
ଫାଇନାଲ ପହଞ୍ଚିଗଲା ଚିଲିକା ଢାବାରେ। ଆସୁନ, ରହିଲେ କାହିଁକି ମାମୁଁ? ଆଉ କାହା ସାଙ୍ଗରେ ଆଣିବ ଖାଇବାକୁ? ମାଇଁକି ମୋ ମାଇଁ ଆସିବ କି? ନିଜେ ବଞ୍ଚିଲେ ବାପ ନା, ସେ ଅପେକ୍ଷା କରୁଛି କି ଆସିଲେ ଖାଇବ। ବସି ପଡ଼େନି, ଆଗେ ଟିକେଟଟା ନେଇ। ଫାଇନାଲି ଗୋଟେ ଚିକେନ ମିଲ୍ ମଗେଇ ଦେଇଛି, ଆସିବ ପୁରା। ଆଉ ଓକେ, ଦେଖିବା କେମିତିଆ ମିଲ୍ ଆସୁଛି। ଆମର ଆସିଯାଇଛି ନାନ୍ ସହିତ ଚିକେନ। ଏଇଟା କ'ଣ ସାଧା ତରକାରୀ ଗୋଟେ କ'ଣ? ବର୍ତ୍ତମାନ ଚିଲିକା ଢାବାରେ ବର୍ତ୍ତମାନ ମୋର ଖାଇବା ପଳେଇ ଆସିଛି। ଆଉ ବର୍ତ୍ତମାନ ଏଇଗୁଡ଼ା ଭକୁଆ ଗୁଡ଼ା ସବୁ ଅନେଇ ବସୁଛନ୍ତି, ବର୍ତ୍ତମାନ ସବୁ ସାଧା ଖାଇବେ। ମାମୁଁ, ମାମୁଁ, ଚିକେନ, ଚିକେନ।
ମାମୁଁ ଖାଇଦବ।
ନା ନା ନା। କହିଲା ମୁଁ 3 ମାସ ହେଲା ତିନି, ଏ କହିଲେ 3 ମାସ ହେଲା ମୁଁ ଆଇଁଷ ଖାଇନି। ଓକେ, ହେଲା ଗାଇସ୍, ବର୍ତ୍ତମାନ ଆସିସାରିଲା ଭେଜରେ ପନିରରେ।
ଚଣା ମସଲା, ମିକ୍ସ ଭେଜ।
ବଗୁ ତ 2 ଦିନ ହେଲା ଖାଇନି, ଜଳା ଖାଉ ଦେଖୁନୁ।
ଆଜ୍ଞା, ବାଇଗଣ ତରକାରୀଟା।
କି ଭଲ ପାଇବା ଟିକେ ନଉନ। ମାମୁଁ, ଏଇଟା କେତେ ନମ୍ବରର? 8। 100 ଟଙ୍କା ଦେଇକି ତ 8 ଖଣ୍ଡ ନାନ ଖାଇସାରିଲୁଣି। ମାନେ 8 ଖଣ୍ଡ ନାନ ଖାଲି ହିସାବ କଲେ କେତେ ଟଙ୍କା ହେଲାଣି?
ଏଇଟା ଟାଇମ୍ ହେଇନି, 9ଟା ହେଇଥାନ୍ତା, ଦେଖି ଯାଇଥିବୁ।
ମୁଁ ନାନ ଖାଇବାରେ ଭାତ ଖାଇଲେଣି। ପଇସା ଦେଇଛି, ଛାଡ଼ିବି କାହିଁକି? ତୁ 100 ଟଙ୍କା ଦେଇଥିଲୁ, କଣ ଏଇଟାରେ ନେଇ ଆଇଲୁ ବୋଧେ?
Time pass.
ବର୍ତ୍ତମାନ ସେ ଟାଇମ୍ ହେଇଗଲାଣି 11:48 ହେଇଗଲାଣି। ଯେହେତୁ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁଣି, ବର୍ତ୍ତମାନ ଆନ୍ଧ୍ରା କ୍ରସ୍ କରିକି ଆସିଲୁଣି। ଗୋଟେ ସାଧାରଣ ତମେ ଏତେ ବଡ଼ ପିଲାଟେ ଦେଖୁନ ରାସ୍ତାଟା ଉପରେ କଣ କୁହାଯିବ ବର୍ତ୍ତମାନ ଏଇ ରାସ୍ତାଟା ଉପରେ ନା? ଏ ପ୍ରଭୁ, ପିଲାଙ୍କୁ ଟିକେ ବୁଦ୍ଧି ବୁଦ୍ଧି ଦିଅ।
ଏଇଖଣା ଯୋଉ ବାଡେ ହେଇଥିଲେ ଜମପୁରରେ ସବୁ ଯାଇଥାନ୍ତେ।
ମାଲୁ ଗୋଟେ କାଟିଲା, ଗୋଟେ ଜାଗାରେ କାଟିଲା, ସାଙ୍ଘାତିକ କାଟିଲା। ଖାଲି ଏତିକି ମାମୁଁ, ମୁଁ ଖାଲି ଏତିକି ଏତିକି ଏତିକି।
କିଏ ଏନ୍ଜୟ କରୁଛି ଆଗରେ ହୋଇ ତାହେଲେ ଚକା ମାରିକି ବସି।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସେକେଣ୍ଡ ଡେ ଷ୍ଟାର୍ଟ ହେଇଯାଇଛି। ଫାର୍ଷ୍ଟ ଡେରେ ଦେଖୁଥିଲେ କି ଆସୁ ଆସୁ ଆମ 2 ଦିନ ଲାଗିଯାଏ ଆନ୍ଧ୍ରକୁ ପହଞ୍ଚିବା ପାଇଁ। ମର୍ଣ୍ଣିଂରେ ବର୍ତ୍ତମାନ ଆମେ ଆସିଛୁ, ବର୍ତ୍ତମାନ ମର୍ଣ୍ଣିଂରେ ବର୍ତ୍ତମାନ ଆସିଛୁ।
ଫେସ୍ ଫେସ୍ କାମ କରୁନି। ଆଉ ବର୍ତ୍ତମାନ ଟିକେ ଖାଇବା, ଟିକେ ହାଲକା ଟିକେ ଟିଫିନ୍ କରିବା ମର୍ଣ୍ଣିଂରେ। ଓକେ। କ'ଣ ରେ, ପୁରା ନରମ ଅଛି ନା? ଇଡଲି, ଇଡଲି, ସାମ୍ବାର, ସାମ୍ବାର, ବଡ଼ାପାव, ବଡ଼ାପାव। ହେଇ ହେଇ ବଗୁ, ଇଡଲି, ଇଡଲି, ସାମ୍ବାର, ସାମ୍ବାର, ଚଟନି। ଆନ୍ଧ୍ର ଦୋସା ନା? ପିଆଜ ଦୋସା। ଦେଖନ୍ତୁ, ଆନ୍ଧ୍ରରେ ଦୋସାଟା ଦେଖନ୍ତୁ, ପିଆଜ ଅଲଗା, ପିଠାଟା ଅଲଗା। କିଛି ନାହିଁ। ହ୍ୟାଲୋ ଗାଇସ୍, ଆମକୁ ଆନ୍ଧ୍ର ବାଲା ମାଇଲେ, ଆମେ ତାଙ୍କୁ ମାରିଦେଲୁ।
ଚାରିଟା ପାଣି ବୋତଲ।
ଆମର ଇଡଲି ଆଉ ଦୋସାକୁ ନେଲା ଚାରିଟା, ଚାରିଟା କେତେ ଟଙ୍କା ନେଲା?
220।
220 ଟଙ୍କା ନେଲା। ସେ ଭାବିଲା ଆସିଲା ଆମେ ଗାଁରୁ ଆଇଛୁ, ଆଉ ତିନିଟା ପାଣି ବୋତଲ ନେଇ ପଳେଇନୁ, ପିଇଦେଲୁ। ହିସାବ ବରାବର।
ଆଙ୍କୁ ପଚାରେ, ତମେ ପଇସା ଦେଇକି ଆଣ।
ଆମେ ମାଗଣା ମାଗଣା। ଫାଇନାଲି ବର୍ତ୍ତମାନ ଆନ୍ଧ୍ରରେ ପହଞ୍ଚିଗଲୁ। ଆନ୍ଧ୍ରରେ ବର୍ତ୍ତମାନ ଆଜି ବର୍ତ୍ତମାନ ଦ୍ୱିପହର ଖାଇବାଟା ଖାଇବୁ। ଦେଖିବା ବର୍ତ୍ତମାନ ଦ୍ୱିପହର ଖାଇବାଟା ଆନ୍ଧ୍ରରେ କେମିତି। ସକାଳେ ତ ଖାଇଥିଲୁ, ଦେଖିଥିଲୁ। ବର୍ତ୍ତମାନ ଦ୍ୱିପହର ଦେଖିବା କେମିତି କ'ଣ ଖାଇବାଟା ବର୍ତ୍ତମାନ ଆସୁଛି। ଓକେ, ମୁଁ ପାଣି ପାଇଁ 100 ଟଙ୍କା ଦେଇଛି। ବସନ୍ତୁ। ପାଣି ପାଇଁ 100 ଟଙ୍କା ଦେଲେ। ବର୍ତ୍ତମାନ ଆସିଯିବ ଡିସ୍। ମାମୁଁ ଆସ। ଏଇଟା କ'ଣ? ହଁ, ମୁଁ ମିଲ୍ ମଗେଇ ଦେଇଛି, ଭେଜ୍ ମିଲ୍। ଆମ ଓଡ଼ିଶାରେ କେତେ ଟଙ୍କା କର? 20 ଟଙ୍କା। ଟମାଟୋ ବାଇଗଣ ଚଡ଼ଚଡ଼ି, ଆଳୁ ଭର୍ତ୍ତା। କ'ଣ କରିବା, ଯାହା ଅଛି ଖାଇଦେବା ଆଉ। ଓକେ, ହେଲେ ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ ରୁମ୍ରେ। ଆଉ ଆମ ରୁମ୍ ସେଟଅପ୍ ବର୍ତ୍ତମାନ ଦେଖିକି କେମିତି କ'ଣ ସବୁ ବନେଇ ଦେଇଛୁ। ଓକେ, ବର୍ତ୍ତମାନ ଆମେ ସବୁ, ଏଇଟା ମୋ ବେଡ଼୍, ମୋ ବ୍ୟାଗ୍। ସେମ୍ ଯେଉଁ ହଲ୍ରେ ଆମେ ଥିଲୁ, ସେଇ ହଲ୍କୁ ଫେର ପଳେଇ ଆସିଛୁ। ଆଉ
We are back.
ଇଏ ହେଉଛି ମାମୁଁ। କହିଲା ମତେ ତୁ ଏସିରେ ରହିବୁ ବୋଲି କହିଲୁ ତଳେ। କହିଲା ମୁଁ ଏସିରେ ରହିବି, ମୋର ତଳେ ରହିବି। ଆଉ ଯାହା ଅଛି ରହିଯା, ଆଉ କ'ଣ କରିବୁ?
ମାଗିବି, ପଇସା ମାଗିବି, ସେଇ ପଇସାଟା ମୁଁ
ବାସ୍। ଓକେ, ଫାଇନାଲି ଦେଖିଲେ ଆମେ ଆସି ପହଞ୍ଚି ଯାଇଛୁ। ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ, ଆଉ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଏଇ ବା ଆଲା ବାଜିଲାଣି।